ଭୁବନେଶ୍ବରରେ ଇସ୍କନର ରଥଯାତ୍ରା ପାଇଁ କମିଶନରେଟ୍ ପୋଲିସ୍ ପକ୍ଷରୁ ଜାରି ହୋଇଛି ଟ୍ରାଫିକ୍ କଟକଣା। ୨୭ ତାରିଖ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ୫ ଜୁଲାଇରେ ଭୁବନେଶ୍ବରରେ ରହିବ ଟ୍ରାଫିକ୍ କଟକଣା। ଅପରାହ୍ନ ୩ଟାରୁ ରଥ ଟଣା ଆରମ୍ଭ ହେବ। ରଥଗୁଡ଼ିକ ସିଆର୍ପି ଛକ ଅତିକ୍ରମ ନକରିବା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଏ ସମୟରେ ଖୋର୍ଦ୍ଧାପଟୁ ଆସୁଥିବା ଯାନବାହନ ସର୍ଭିସ ରୋଡ୍ ବ୍ୟବହାର କରିବେ ନାହିଁ। ସେହିପରି ୟୁନିଟ୍ ୮ ଡିଏଭି ସ୍କୁଲଠାରୁ ମାଉସୀମା ମନ୍ଦିର ଏବଂ ସିଆର୍ପି ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ। ରଥ ଟଣା ସମୟରେ ସିଆର୍ପି ଛକଠାରୁ ଇସ୍କନ ମନ୍ଦିର ପର୍ଯ୍ୟନ୍ତ ବି ରୋଡ୍ ବନ୍ଦ ରହିବ ବୋଲି କମିଶନରେଟ୍ ପୋଲିସ୍ ପକ୍ଷରୁ ସୂଚନା ଜାରି ହୋଇଛି। ଭୁବନେଶ୍ବରରେ ଇସ୍କନର ରଥଯାତ୍ରା ପାଇଁ କମିଶନରେଟ୍ ପୋଲିସ୍ ପକ୍ଷରୁ ଜାରି ହୋଇଛି ଟ୍ରାଫିକ୍ କଟକଣା। ୨୭ ତାରିଖ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ୫ ଜୁଲାଇରେ ଭୁବନେଶ୍ବରରେ ରହିବ ଟ୍ରାଫିକ୍ କଟକଣା। ଅପରାହ୍ନ ୩ଟାରୁ ରଥ ଟଣା ଆରମ୍ଭ ହେବ। ରଥଗୁଡ଼ିକ ସିଆର୍ପି ଛକ ଅତିକ୍ରମ ନକରିବା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଏ ସମୟରେ ଖୋର୍ଦ୍ଧାପଟୁ ଆସୁଥିବା ଯାନବାହନ ସର୍ଭିସ ରୋଡ୍ ବ୍ୟବହାର କରିବେ ନାହିଁ। ସେହିପରି ୟୁନିଟ୍ ୮ ଡିଏଭି ସ୍କୁଲଠାରୁ ମାଉସୀମା ମନ୍ଦିର ଏବଂ ସିଆର୍ପି ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ। ରଥ ଟଣା ସମୟରେ ସିଆର୍ପି ଛକଠାରୁ ଇସ୍କନ ମନ୍ଦିର ପର୍ଯ୍ୟନ୍ତ ବି ରୋଡ୍ ବନ୍ଦ ରହିବ ବୋଲି କମିଶନରେଟ୍ ପୋଲିସ୍ ପକ୍ଷରୁ ସୂଚନା ଜାରି ହୋଇଛି।